ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବହୁତ ବଡ଼ ଟପିକ୍ଟି ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଏନ୍ଆଇଓଏସ୍ ବିରୋଧରେ କେସ୍ କରିବାପାଇଁ ଚାନ୍ଦା ଆଦାୟ ଚାଲିଛି। ଏନ୍ଆଇଓଏସ୍ ବାବଦରେ ସୁପ୍ରିମକୋର୍ଟ ପାଖରେ କ'ଣ ରହୁଛି? ଏନ୍ଆଇଓଏସ୍ ବ୍ୟାକଫୁଟ୍ରେ ଅଛି କି ଏବଂ ଜେଟିଏସ୍ ଷ୍ଟେ ହେବ କି? ଏ ଏକ ବହୁତ ବଡ଼ ପ୍ରଶ୍ନ, ବହୁତ ପିଲାମାନଙ୍କ ମଧ୍ୟରେ କ୍ୱେଶ୍ଚିନ୍ ରହୁଛି। ସବୁ ଡିଟେଲ୍ସ ମୁଁ କ୍ଲିୟର କରିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ଟି କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକଫୁଟ୍ କଥା କହୁଛି। ଏନ୍ଆଇଓଏସ୍ ମହାଶୟ ଭିଡ଼ିଓଟି କରିଥିଲେ, ସେ କହିଛନ୍ତି ଯେ ଏନ୍ଆଇଓଏସ୍ ପିଲାମାନେ ବ୍ୟାକଫୁଟ୍ରେ ଅଛନ୍ତି। କ'ଣ ବ୍ୟାକଫୁଟ୍ରେ ଅଛନ୍ତି ମୁଁ କହୁଛି। ତାଙ୍କ ପାଖରେ ତ କିଛି ପ୍ରମାଣ ନାହିଁ, ଖାଲି ଯାହା ଆଡ଼ୁ ସାଡ଼ୁ ଶୁଣିକି ଖାଲି ଗପୁଛନ୍ତି, କହୁଛନ୍ତି। ଏନ୍ଆଇଓଏସ୍ ବ୍ୟାକଫୁଟ୍ରେ କ'ଣ ଅଛି ସେ କଥା ସୁପ୍ରିମକୋର୍ଟ ତ କହିବ। ଯଦି ଅଛି କ'ଣ ସୁପ୍ରିମକୋର୍ଟ କହିବ। ସେ ମହାଶୟ କହିଦେଲେ ହେବ ନାହିଁ, ବୁଝିଲେ? ସେ ମହାଶୟ କହିଦେଲେ ହେବ ନାହିଁ ଯେ ଏନ୍ଆଇଓଏସ୍ ପିଲାମାନେ ବ୍ୟାକଫୁଟ୍ରେ ଅଛନ୍ତି। ସୁପ୍ରିମକୋର୍ଟରେ ଯେତିକି ଫାଇଲ୍ ଅଛି ନା, SLP ଦାଖଲ କରାଯାଇଛି, 272 ପେଜ୍ର SLP ଦାଖଲ କରାଯାଇଛି ନନ୍ଦନ ବେହେରାଙ୍କ ସାର୍ଙ୍କ ଦ୍ୱାରା। ଉତ୍ତରାଖଣ୍ଡର ମ୍ୟାଟର ଉପରେ ଫାଇଲ୍ ଯେଉଁ ଦାଖଲ କରାଯାଇଛି, ସେ ଏତେ ଦୁର୍ବଳ ନୁହେଁ ଯେ ସେ ବ୍ୟାକଫୁଟ୍ କରିଦେବ ଏନ୍ଆଇଓଏସ୍ ପିଲାମାନଙ୍କୁ। ଲାଇଭ୍ରେ ଦେଖିଥିବେ, ସୁପ୍ରିମକୋର୍ଟ ଜଜ୍ ବେଳେ ସେ ଫାଇଲ୍କୁ ଖୋଲି ନାହାନ୍ତି ଜଜ୍। ଯେତେବେଳେ ଲାଇଭ୍ରେ ଆପଣମାନେ ଦେଖିଥିବେ, ଯେତେବେଳେ ଚାଲିଥିଲା, ସେତେବେଳେ ସୁପ୍ରିମକୋର୍ଟର ଜଜ୍ ସେ ଫାଇଲ୍କୁ ଖୋଲି ନାହାନ୍ତି, ଦେଖିନାହାନ୍ତି। 272 ପେଜ୍ର ଫାଇଲ୍ ହେଲାନି, ପେଜ୍ ହେଲାନି, ସେ ତାକୁ ଦେଖିବେ କ'ଣ, ପଢ଼ିବେ କ'ଣ? ତାଙ୍କ ପାଖରେ ଏତିକି ସମୟ ଅଛି? କେବଳ ଦେଖନ୍ତୁ, ସ୍ୱଳ୍ପ ସମୟ ପାଇଁ ଆଲୋଚନା ହୋଇଥିଲା ସୁପ୍ରିମକୋର୍ଟରେ, ଏ କେସ୍ ବିଷୟରେ ଆଲୋଚନା ହେଇଥିଲା ଏବଂ ଜଜ୍ ସେଇ 18 ମାସର କୋର୍ସକୁ ନେଇକି ଆଲୋଚନା କରିଥିଲେ। ଜଜ୍ ଏଇ କେସ୍କୁ 31 ଅକ୍ଟୋବରରେ ଶୁଣାଣି କରିବେ ବୋଲି କହିଛନ୍ତି। ଏଇ କଥା ଶୁଣି ସେ ମହାଶୟ କହିଲେ ଯେ ଏନ୍ଆଇଓଏସ୍ ପିଲାମାନେ ବ୍ୟାକଫୁଟ୍ରେ ଅଛନ୍ତି। ଆରେ ଶୁଣନ୍ତୁ, ଜଜ୍ ଅଛନ୍ତି, ଆଙ୍କ ଦି ଜଣଙ୍କ ଓକିଲଙ୍କ କଥା ଶୁଣିବେ, ଆଙ୍କ କଥା ଶୁଣିବେ, ତାଙ୍କ କଥା ଶୁଣିବେ। ସେ ତ ଆମ ବିପକ୍ଷରେ ଯିଏ ଅଛନ୍ତି, ଏନ୍ଆଇଓଏସ୍ ପିଲାଙ୍କ ବିପକ୍ଷରେ ଯେଉଁ ଓକିଲ ଅଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ତ ପଚାରିବେ ନା, ଆଉ ସେ କ'ଣ ପଚାରିବେନି? ଏବଂ ଯେହେତୁ ସମୟ ଅଭାବରୁ ଜଜ୍ ପୁଣି 31 ଅକ୍ଟୋବର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଆପଣମାନେ ଡେଲ୍ ପିଲା ଏବଂ ବେଡ୍ ପିଲା ଅପେକ୍ଷା କରନ୍ତୁ ଏବଂ ଯେଉଁମାନେ କମେଣ୍ଟ କରୁଛନ୍ତି ବାରମ୍ବାର, ସେମାନେ ଅପେକ୍ଷା କରନ୍ତୁ 31 ଅକ୍ଟୋବରକୁ କ'ଣ ହେଉଛି, ବୁଝିଲେ? ଏଇ କଥା ଶୁଣି ତ ସେ ମହାଶୟ କହିଲେ ଯେ ଏନ୍ଆଇଓଏସ୍ ପିଲା ବ୍ୟାକଫୁଟ୍ରେ ଅଛନ୍ତି। ମହାଶୟ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। 272 ପେଜ୍ର SLP ଅଛି, 31 ଅକ୍ଟୋବରକୁ ଅପେକ୍ଷା କରନ୍ତୁ। ଏବଂ ଏନ୍ଆଇଓଏସ୍ ପିଲାଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଗୋଟେ କଥା ଦେଖନ୍ତୁ, ଉତ୍ତରାଖଣ୍ଡ ସରକାର, ବୁଝିଲେ, ଉତ୍ତରାଖଣ୍ଡ ସରକାର କେସ୍ କରିଛନ୍ତି ଏନ୍ଆଇଓଏସ୍ ଏଗନେଷ୍ଟରେ, କିନ୍ତୁ ଉତ୍ତରାଖଣ୍ଡ ସରକାର କହିଲେନି ଯେ ଏନ୍ଆଇଓଏସ୍ ପିଲାମାନେ ଉତ୍ତରାଖଣ୍ଡ ସରକାର ତରଫରୁ ଯେତିକି ରିକ୍ରୁଟମେଣ୍ଟ ଆସିଅଛି, ଏନ୍ଆଇଓଏସ୍ ପିଲାମାନେ ଆପ୍ଲାଏ କରିପାରିବେ, ବୁଝିଲେ? ଉତ୍ତରାଖଣ୍ଡ ସରକାର କହିସାରିଲେଣି ଯେ ଉତ୍ତରାଖଣ୍ଡ ତରଫରୁ ଯେତିକି ରିକ୍ରୁଟମେଣ୍ଟ ଆସୁଅଛି, ଏନ୍ଆଇଓଏସ୍ ପିଲାମାନେ ସେଥିରେ ଭାଗ ନେଇପାରିବେ। ଏଥିରୁ ପ୍ରମାଣିତ ଯେ ଏନ୍ଆଇଓଏସ୍ ଏଗନେଷ୍ଟରେ ବେଡ୍ ଏବଂ ଡିଏଲ୍ଏଡ୍ ପିଲାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି, ମୋତେ କହିଲେ, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ମୋତେ କମେଣ୍ଟ କରନ୍ତୁ କି ଆପଣମାନେ ଆପଣଙ୍କ ସହଯୋଗୀ ଯାଇ ସାହାଯ୍ୟ କରନ୍ତୁ, ଏଇ ପ୍ରମାଣ ଅଛି ଆମ ପାଖରେ, ନିଅ। ଏବଂ ଯେଉଁ ମହାଶୟ କହୁଥିଲେ ଆମ ପାଖରେ ଅଧା ପ୍ରମାଣ ଅଛି ଆଉ ଅଧା ପ୍ରମାଣ ନାହିଁ, କ'ଣ ତାଙ୍କ ପାଖରେ ପ୍ରମାଣ ଅଛି ଦିଅନ୍ତୁ, ନେଇ ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଦେଖନ୍ତୁ, ଅନ୍ୟ ଯେଉଁ ସାତଟି ଷ୍ଟେଟ୍ ତରଫରୁ ଏନ୍ଆଇଓଏସ୍ ପିଲାମାନେ ଜିତିକି ଆସିଛନ୍ତି, ବୁଝିଲେ, ଜିତିକି ଆସିଛନ୍ତି, ସେ ଷ୍ଟେଟ୍ର ଜଜ୍ ମାନେ କ'ଣ ଗଞ୍ଜେଇ ଟାଣିକି ତାଙ୍କର ଜଜମେଣ୍ଟ ଦେଇଥିଲେ? ଗଞ୍ଜେଇ ଟାଣିଥିଲେ? ଏନ୍ଆଇଓଏସ୍ ପିଲାମାନେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏନ୍ଆଇଓଏସ୍ ଯେତିକି ଅଛି ଯେତିକି ରହିବ। ଏନ୍ଆଇଓଏସ୍ ବ୍ୟାକଫୁଟ୍ରେ ନାହିଁ, ବ୍ୟାକଫୁଟ୍ରେ ଅଛନ୍ତି ବେଡ୍ ଏବଂ ଡିଏଲ୍ଏଡ୍ ପିଲାମାନେ। ତାଙ୍କ ମୁଣ୍ଡ କାମ କରୁନି ଏନ୍ଆଇଓଏସ୍ ପିଲା ଆପ୍ଲାଏ କଲା ବେଳକୁ। ଆରେ ଭାଇ, ଯିଏ ଭଲ ପାଠ ପଢ଼ିବ, ଯିଏ ଜେଟିଏସ୍ ପାଇଁ ଯୋଗ୍ୟ, ସେମାନେ ଚାକିରି ପାଇବେ, ବୁଝିଲେ? ଆଉ ଆପଣ ବାଡ଼େଇ ହେଲେ କ'ଣ ହେବ? ବାରମ୍ବାର ମୋତେ ଖାଲି କମେଣ୍ଟ ଆସୁଛି ଏବଂ ଆଜି ବି କମେଣ୍ଟ ଆସୁଛି ଷ୍ଟେ ବିଷୟରେ। ଆପଣମାନେ ଯେ ପିଲା, ସେ ଭାଇ ତ ନାଁ ମନେ ନାହିଁ, କମେଣ୍ଟ କରୁଛନ୍ତି ଆଉ ଜେଟିଏସ୍ ତ ହେଇଗଲା, ବ୍ୟାନ୍ ହେଇଗଲା, ଏ ଯେଉଁ ଷ୍ଟେ ହେଇଗଲା, ଆପଣମାନେ ଏନ୍ଏସ୍ ପିଲାଙ୍କୁ ଖବର ପହଞ୍ଚାଇବା ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ। ଭିଡ଼ିଓ କ'ଣ ବନେଇବି ମୁଁ? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଷ୍ଟେ ହେବ କି କ'ଣ କ'ଣ ସବୁ ପ୍ରୋସେସ୍ ରହୁଛି, ମୁଁ କହିଦେବି, ଆପଣମାନେ ଜାଣିପାରିବେ, ବୁଝିଲେ? ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିଦେବି। ଏବଂ ଦେଖନ୍ତୁ, ଆମ ଷ୍ଟେଟ୍ ମ୍ୟାଟର୍ ଯେଉଁଟା ରହୁଛି, ଓଡ଼ିଶାରେ ଯେଉଁଟା ରହୁଛି, ଯେଉଁ ବାହାରୁଛନ୍ତି ପିଲାମାନେ କେସ୍ କରିବା ପାଇଁ, ତା ବିଷୟରେ କହୁଛି। ଏନ୍ସିଟିର ଚିଠି ଏବଂ ହାଇକୋର୍ଟ ମାନଙ୍କର ଅର୍ଡ଼ର, ଏ କଥା ସବୁ ଶୁଣି ଓଡ଼ିଶା ସରକାର ଜାଣିଛି। ଏଇ ଯେଉଁ ଏନ୍ସିଟିର ଚିଠି ଅଛି ଏବଂ ହାଇକୋର୍ଟ ମାନଙ୍କର ଯେଉଁ ଅନ୍ୟ ଷ୍ଟେଟ୍ ତରଫରୁ ଯେଉଁ ଏନ୍ଏସ୍ ପିଲାମାନେ ଜିତିକି ଆସୁଛନ୍ତି, ଏସବୁ ନ୍ୟୁଜ୍ ଓଡ଼ିଶା ସରକାର ଜାଣିଛି। ଏବଂ ଏନ୍ଏସ୍କୁ ନେଇକି ଓଡ଼ିଶା ସରକାର କେଁ କରିବାକୁ ଚାହୁଁନାହିଁ। ଆଗକୁ ଇଲେକ୍ସନ୍ ଅଛି, ସେ ଏତେ ଭିତରେ ପଶିବାକୁ ଚାହୁଁନାହିଁ। ଆପ୍ଲାଏ କରନ୍ତୁ ଏନ୍ଏସ୍ ପିଲାମାନେ। ଯଦି କରିବାର ଥାନ୍ତା, ଓଡ଼ିଶା ସରକାର ଯଦି ବ୍ୟାନ୍ କରିବାର ଥାନ୍ତା ଏନ୍ଏସ୍ ପିଲାମାନଙ୍କୁ, ତାହେଲେ ସେ କରିସାରନ୍ତାନି, ବୁଝିଲେ? ଆପ୍ଲାଏ ପୂର୍ବରୁ କରିସାରନ୍ତାନି ଯେ ଏନ୍ଏସ୍ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଆଗକୁ ଇଲେକ୍ସନ୍ ଅଛି, ସେ ଏଥିରେ ମୁଣ୍ଡ ପୁରେଇବା ନାହିଁ, ବୁଝିଲେ? ଏବଂ ସରକାର ଜାଣିଛନ୍ତି, କେସ୍ କରିବା ଅର୍ଥ ତାଙ୍କ ଉପରେ ଆର୍ଥିକ ବୋଝ ଲାଗିବ। ହଜାରରୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 1 କୋଟି ପର୍ଯ୍ୟନ୍ତ ତାଙ୍କ ପାଖରେ ଆର୍ଥିକ ବୋଝ ଲାଗିପାରେ, ବୁଝିଲେ? ଯେଉଁଭଳି ଉତ୍ତରାଖଣ୍ଡ ସରକାର ଉପରେ ଫାଇନ୍ ଲାଗିଛି, ଉତ୍ତରାଖଣ୍ଡ ସରକାର ଉପରେ ଜାଣିଛି, ଉତ୍ତରାଖଣ୍ଡ ସରକାର ଉପରେ ଫାଇନ୍ ଲାଗିଛି, 2000 ଟଙ୍କା ଫାଇନ୍ ଲାଗିଛି, ବୁଝିଲେ? ଏବଂ ଉତ୍ତରାଖଣ୍ଡ ସରକାର ଜାଣିଛି ଏନ୍ଏସ୍ ପିଲା ଜିତିବେ କେସ୍ରେ, ସେଥିପାଇଁ ସେ ଏନ୍ଏସ୍ ପିଲାଙ୍କୁ କହିଛି ଆପଣମାନେ ରିକ୍ରୁଟମେଣ୍ଟରେ ଭାଗ ନେଇପାରନ୍ତି। ନେବା ପାଇଁ ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ଦେଇଛି। କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଉତ୍ତରାଖଣ୍ଡ ସରକାର ଏନ୍ଏସ୍ ପିଲାଙ୍କୁ ଭାଗ ନେବା ପାଇଁ କହୁଛି, କିନ୍ତୁ ଆଡ଼େ କେସ୍ ଲଢ଼ୁଛି। ସେ ତ ଜାଣିଛି ଏନ୍ଏସ୍ ପିଲାମାନେ ଜିତିବେ, ଆଉ କ'ଣ? ଏବଂ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, ଏନ୍ଏସ୍ ପିଲା ବିରୋଧରେ କେସ୍ କରିବା ପାଇଁ ଚାନ୍ଦା ଆଦାୟ, ତା ବିଷୟରେ ମୁଁ କହୁଛି। ଦେଖନ୍ତୁ, ମୁଁ ଶୁଣିବାକୁ ପାଉଛି ଯାଜପୁରର ଆଗଧାଡ଼ିର ପିଲା ଜଣେ ଅଛନ୍ତି, ଆସିଛନ୍ତି, ପିଲାମାନଙ୍କ ଠାରୁ ଚାନ୍ଦା ଆଦାୟ କରୁଛନ୍ତି ଦଶହରା ପ୍ରୋଗ୍ରାମ କରିବେ ବୋଲି।
Sorry, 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 sorry.
Dussehra programme ନୁହେଁ, ସେ ଏନ୍ଏସ୍, ସରି, ଏନ୍ଏସ୍ ଏଗନେଷ୍ଟରେ କେସ୍ କରିବେ ବୋଲି ପଇସା ଆଦାୟ କରୁଛନ୍ତି। ମୁଁ ସେ ପିଲାମାନଙ୍କୁ ଯେଉଁମାନେ ଦେଉଛନ୍ତି ପଇସା, ସେମାନଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଯଦି ଝାଳ ବୁହା ଧନ ହୋଇଥିବ ନା, ଆପଣମାନେ ଦିଅନ୍ତୁ ନାହିଁ। ଯେଉଁମାନେ ଦେଇଛନ୍ତି ଫେରାଇ ଆଣନ୍ତୁ। କାରଣ ଆପଣମାନେ ଭାବୁଛନ୍ତି ଏନ୍ଏସ୍ ପିଲା ହାରିବେ ବୋଲି। ଏତେ ଆପଣଙ୍କୁ ଯଦି ବୁଝେଇଦେବି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, ଆପଣମାନେ ଜାଣିପାରିବେ। ଏବଂ ଯିଏ ଗୋଟେ କଥା ଅଛି, ଶୋଇଥିବ, ଶୋଇ କ'ଣ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆପଣମାନେ ସବୁ ଜାଣିକି ଯଦି ଏତେ ଯାତ୍ରା କରିବେ, ତାହେଲେ ମୋର କିଛି କହିବାର ନାହିଁ, ବୁଝିଲେ? ଆପଣମାନେ ସବୁ ଜାଣିଛନ୍ତି ଏବଂ ସୁପ୍ରିମକୋର୍ଟରେ କେସ୍ କରିବେ ବୋଲି ପୁଣି ଆପଣମାନେ ହାଇକୋର୍ଟରେ କେସ୍ କରିବେ ବୋଲି ଆପଣମାନେ ଚାନ୍ଦା ଆଦାୟ କରୁଛନ୍ତି ବା ପଇସା ସମସ୍ତଙ୍କ କତିରୁ ଆଣୁଛନ୍ତି। ଆପଣ ଯେ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ପଇସା ଦେଉଛନ୍ତି ଦିଅନ୍ତୁ ନାହିଁ। ଯଦି ପଇସା ଦେବେ, ଆପଣଙ୍କ ପଇସା ଭୂତ ଖାଇବ। କାହିଁକିନା ଏନ୍ଏସ୍ ପିଲା ଜିତିକି ଅଛି, ଏନ୍ଏସ୍ ପିଲାମାନେ ଜିତିବେ ଆଗକୁ। ଜିତିଥିଲେ ପୂର୍ବରୁ ଜିତିଥିଲେ, ଆଗକୁ ଜିତୁଛନ୍ତି, ବୁଝିଲେ? ଏବଂ ଆପଣମାନେ ଆପଣଙ୍କ ପଇସା ବର୍ବାଦ କରନ୍ତୁ ନାହିଁ। ଏବଂ ଷ୍ଟେ କଥା କହୁଛି, ଆପଣଙ୍କ ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି ଜେଟିଏସ୍ ଷ୍ଟେ ହେବ କି, ବର୍ତ୍ତମାନ ଶୁଣାଯାଉଛି ଯେ ଜେଟିଏସ୍ ଷ୍ଟେ ହେବ ବୋଲି। ମୁଁ ଦେଖୁଛି, ମୁଁ ତ ଦେଖିଛି ଷ୍ଟେ ଅର୍ଡ଼ର ଆସିଛି, ବୁଝିଲେ? ଦେଖିଛି ଷ୍ଟେ ଅର୍ଡ଼ର ଆସିଛି ଏବଂ ଲେଖା ହେଇଛି ଯେ ଷ୍ଟେ ହେବ ବୋଲି। ଦେଖନ୍ତୁ, ଆପଣମାନଙ୍କର ବୁଝିବା ଭୁଲ। ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନେ ଦେଖ, ଶୁଣନ୍ତୁ ଟିକେ। ଜେଟିଏସ୍ ଷ୍ଟେ ହେବ ନାହିଁ, ଜେଟିଏସ୍ ଷ୍ଟେ ହେବ ନାହିଁ। ଜେଟିଏସ୍ର ଫାଇନାଲ୍ ରେଜଲ୍ଟଟା ଷ୍ଟେ ହେଇପାରେ, ବୁଝିଲେ? ଫାଇନାଲ୍ ରେଜଲ୍ଟଟା ଷ୍ଟେ ହେଇପାରେ। ଆପଣଙ୍କର ଆପ୍ଲାଇ ଏବଂ ଏକ୍ଜାମ୍ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବା ଏଇ ଯେଉଁ ଷ୍ଟେ ଆସିବ, ଆପଣଙ୍କର ଏକ୍ଜାମ୍ ଏବଂ ଆପ୍ଲାଏ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆପଣଙ୍କର ତ ଆଜି ରାତି 12ଟା ପର୍ଯ୍ୟନ୍ତ ଆପ୍ଲାଏ ଶେଷ ରହୁଛି ଏବଂ ଆପଣମାନଙ୍କ ଆଗକୁ ଯେଉଁ ଏକ୍ଜାମ୍ ହେବ, ତାପରେ କିଛି ପ୍ରଭାବ ଆର ପଡ଼ିବ ନାହିଁ। ଯେଉଁ 5-6 ଜଣ ପିଟିସନ୍ ଦେଇଛନ୍ତି, ସେଇମାନେ ସରକାର ସେଇମାନେ ଉପକାର ପାଇବେ। ଯେଉଁ 5 ଜଣ ପିଟିସନ୍ ଦେଇଛନ୍ତି ହାଇକୋର୍ଟରେ ଯାଇକି, ସେମାନେ ଉପକାର ପାଇପାରିବେ। ଏବଂ ଅନ୍ୟ ଯେଉଁ 97,000 ଜଣ, 97,000 ପିଲାମାନେ ରହିଲେ, ସେ ଭାବୁଛନ୍ତି ଇଏ ଯଦି ଆପ୍ଲାଏ କରିବେ, ଆମେ ଆପ୍ଲାଏ କରିପାରିବୁ। ତମେମାନେ ଆପ୍ଲାଏ କରିପାରିବ ନାହିଁ, ବୁଝିଲେ? ଯେଉଁ 5-6 ଜଣ ଏଠି ପିଟିସନ୍ ଦାଖଲ କରିଛନ୍ତି, ସେମାନେ ଆପ୍ଲାଏ କରିପାରନ୍ତି। କେମିତି କରିବେ କହୁଛି, ଶୁଣନ୍ତୁ। ଯେଉଁ 5 ଜଣ ଆପ୍ଲାଏ କରିଛନ୍ତି, ପିଟିସନ୍ ଦେଇଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ସେଇ 5-6 ଜଣ ବିଏସ୍ସିକୁ ଯିବେ। ଶୁଣନ୍ତୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସେଇ 5-6 ଜଣ ବିଏସ୍ସିକୁ ଯିବେ ଏବଂ ଓଟିଇଟିରେ ଯେଉଁ ଆପଣ ତାଙ୍କର 1ରୁ 2 ମାର୍କ କମ୍ ଥିବ, ଓଟିଇଟି ରେଜଲ୍ଟ ଯେଉଁ ଆସିଥିବ, ତାଙ୍କର 1ରୁ 2 ମାର୍କ ଯଦି କମ୍ ଥିବ, ସେ ଯାଇକି ସେଠି ଦେଖେଇବେ, ଆମର ଏତିକି ମାର୍କ ରହୁଛି, କାଟାଗୋରୀ ଅନୁସାରେ ଆପଣଙ୍କ ଆମର ଏତିକି ମାର୍କ ରହୁଛି ଏବଂ ଆମର ଗୋଟେ ମାର୍କ 2 ମାର୍କ କଟୁଛି, ବୁଝିଲେ? ସେଇ ମାର୍କଟା ସେ ଦେଖେଇବେ। ଏବଂ ଯଦି ବିଏସ୍ସି ନିର୍ଦ୍ଦେଶ ଦେଲା, ବିଏସ୍ସି ଯଦି ନିର୍ଦ୍ଦେଶ ଦେଲା, ସେମାନେ ଜେଟିଏସ୍ରେ ଆପ୍ଲାଏ କରିପାରିବେ। ବିଏସ୍ସି ଯଦି ଦେଖିଲା ନାଇଁ, ୟାଙ୍କର କାଟେଗୋରୀ ଅନୁସାରେ ଗୋଟେ ମାର୍କ 2 ମାର୍କ କଟୁଛି, ତାହେଲେ ସିଏ ଯଦି ନିର୍ଦ୍ଦେଶ ଦେଲା, ତାହେଲେ ସେଇ 5-6 ଜଣ, ବୁଝିଲେ, ସେଇ 5-6 ଜଣ ଜେଟିଏସ୍ରେ ଆପ୍ଲାଏ କରିପାରିବେ। ଜେଟିଏସ୍ରେ ଆପ୍ଲାଏ କରିପାରିବେ କେମିତି? ସେ ଅନଲାଇନ୍ ଆଉ କରିପାରିବେନି, ଓସେପା ଅଫିସ୍ ଯିବେ। ଓସେପା ଅଫିସ୍ ଯାଇକି ଅଫଲାଇନ୍ରେ କରିବେ। ଅଫଲାଇନ୍ ତାଙ୍କ ଫର୍ମ ଦେଇକି ଆବେଦନ କରିପାରିବେ ଜେଟିଏସ୍ରେ, ବୁଝିଲେ? ମୋତେ ଲାଗୁଛି ଆପଣମାନେ ବୁଝିପାରିଲେ। ଯେଉଁମାନେ କନଫ୍ୟୁଜ୍ ଥିଲେ ଜେଟିଏସ୍ ଷ୍ଟେ ହେବ ବୋଲି, ଜେଟିଏସ୍ ଷ୍ଟେ ହେବନି, ଜେଟିଏସ୍ ରେଜଲ୍ଟ ଷ୍ଟେ ହେଇପାରେ। ଯଦି ଏମାନେ ଚାକିରି ପାଇଗଲେ, ଯଦି ଆପ୍ଲାଏ କରିବାରେ ସକ୍ଷମ ହେଲେ ସେମାନେ, ତାହେଲେ ଷ୍ଟେ ହେବ ନାହିଁ, ବୁଝିଲେ? ଏବଂ ତାପରେ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲା, ବିଏସ୍ସିକୁ ଦେଲା, ବିଏସ୍ସି ତା'ର ତଦାରଖ କରିବ, ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ମାର୍କ କମ୍ ରହୁଛି ନା ନାହିଁ। ଯଦି କମ୍ ରହୁଥିବ, ତାହେଲେ ତାଙ୍କୁ ଯଦି ସିଏ ଯୋଗ୍ୟ ଆପ୍ଲାଏ କରିବା ପାଇଁ, ତାଙ୍କୁ କହିବେ, ସେ ଆପ୍ଲାଏ କରିପାରିବେ। ଯଦି ଅଯୋଗ୍ୟ, ତାହେଲେ ମନା କରିଦେବ। ଏଥିରେ ଷ୍ଟେ ହେବାର କ'ଣ ଅଛି, ବୁଝିଲେ କି? ସେମିତି କିଛି ହେବ ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆଉ ଖୁବ୍ କମ୍ ଦିନ ରହିଲା। ଆପଣଙ୍କ ନଭେମ୍ବର ଫାଷ୍ଟରୁ ଫାଷ୍ଟ ୱିକ୍, ପ୍ରାୟ ଫାଷ୍ଟରୁ ସେକେଣ୍ଡ ୱିକ୍ ଭିତରେ ଆପଣଙ୍କ ଏକ୍ଜାମ୍ ହେଇପାରେ, ହେଇଯିବ। ଏବଂ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଆଡ଼ୁ ସାଡ଼ୁ କଥାରେ ମୁଣ୍ଡ ପୁରନ୍ତୁ ନାହିଁ। ଏନ୍ଏସ୍ ପିଲାମାନଙ୍କୁ ଏତିକି କହିବି, ଆପଣମାନେ ଜୋରଦାର ଲାଗନ୍ତୁ। କେସ୍ ଫେସ୍ କୌଣସି କେସ୍ ହେବ ନାହିଁ। ଚାନ୍ଦା ସେ ଯେତେ ଚାନ୍ଦା ଆଦାୟ କରିବା କଥା କରନ୍ତୁ। ଆମେ ଚାକିରି କଲା ପରେ ଯାଇ ଚାନ୍ଦା ଆଦାୟ କରିବା, ବୁଝିଲେ? ଆପଣମାନେ ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ଚାନ୍ଦା ଆଦାୟ କରି କେସ୍ କରନ୍ତୁ, କିଛି କେସ୍ ହେବ ନାହିଁ ଏବଂ ଜେଟିଏସ୍ ଷ୍ଟେ ହେବ ନାହିଁ, ବୁଝିଲେ? ଯେଉଁମାନେ କନଫ୍ୟୁଜ୍ ଅଛନ୍ତି ଜେଟିଏସ୍ ଷ୍ଟେ ହେବ ବୋଲି, ଜେଟିଏସ୍ ଷ୍ଟେ ହେବ ନାହିଁ, ବୁଝିଲେ? ମୋତେ ଲାଗୁଛି ଆପଣମାନେ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ କରନ୍ତୁ। ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି, ମଧ୍ୟ କମେଣ୍ଟ କରନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।